ଏଇ ରେସିପିକି ମୁଁ ବିନା ତେଲରେ ବନେଇଛି ଆଉ ବହୁତ ହି ସୁନ୍ଦର ରେସିପି। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା ଟାଇମ୍ ୱେଷ୍ଟ ନ କରି। ତ ଏଇଠି ସବୁ ଯାକ ସାମଗ୍ରୀକୁ ମାପିକି ନେବା ପାଇଁ ଏଇଠି ଗୋଟେ ମୁଁ ବାଉଲ୍ ନେଇ ନେଇଛି। ଆଉ ଏଇ ଯେଉଁ କପ୍ ମୁଁ ଦେଖାଉଛି, ଗୋଟେ କପ୍ ନେଇନେଲି ମୁଁ ଚୁଡ଼ା। ଚୁଡ଼ାକୁ ଭଲସେ ତା'ର ଗୁଣ୍ଡକୁ ବାହାର କରିନେଇଛି ଚଲିକି। ତ ଏବେ କ'ଣ କରିବା ନା, ୟାକୁ 2ରୁ 4 ଥର ଭଲ ଭାବରେ ଧୋଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଚୁଡ଼ାକୁ ବହୁତ ଭଲ ଭାବରେ ଧୋଇ ନେଇଛି। ଯେଉଁ କପ୍ରେ ମାପିକି ମୁଁ ଚୁଡ଼ା ନେଇଥିଲି, ଠିକ୍ ସେଇ ସେମ୍ କପ୍ରେ ମାପିକି ନେଇଛି ଗୋଟେ କପ୍ ସୁଜି। ସେଇ ସେମ୍ କପ୍ରେ ମୁଁ ଅଧା କପ୍ ନେଇଛି ଦହି। ପୁଣି ସେଇ ସେମ୍ କପ୍ରେ ନେଇଛି ଗୋଟେ କପ୍ ପାଣି। ତ ଯେତିକି ସୁଜି ସେତିକି ପାଣି ଆଉ ସେତିକି ଚୁଡ଼ା ଆମେ ନେଲେ ହାଫ୍ କପ୍ ନେଇଛେ ଦହି। ତ ମେଜରମେଣ୍ଟ ପୁରାପୁରି ପରଫେକ୍ଟ ରହିବ। ତ ଅଳ୍ପ ଅଳ୍ପ କରିକି ଆମେ ଏଥିରେ ପାଣି ଦେବା ଆଉ ସ୍ପୁନ୍ ସାହାଯ୍ୟରେ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଏସବୁକୁ ମିଶାଇ ସାରିଲା ପରେ ଆମେ 10ରୁ 15 ମିନିଟ୍ ୟାକୁ ରେଷ୍ଟ କରିବା ପାଇଁ ଏମିତି ଘୋଡ଼ଣୀ ଲଗେଇକି ଛାଡ଼ିଦେବା। ତ ତା ଭିତରେ ଚାଲନ୍ତୁ, ଅନ୍ୟ ସବୁ ପ୍ରିପାରେସନ୍ ଆମେ କରିନେବା। ଏଇଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଭଲସେ ସିଝି ନେଇଛି, ତାର ଚୋପାକୁ ମଧ୍ୟ ବାହାର କରିନେଇଛି। ତ ଏଇଥିରେ ଗୋଟେ ଛୋଟ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରିକି ମୁଁ କାଟି ନେଇଛି। ଆଉ ଏଇଠି ଅଳ୍ପ ଟିକେ ନେଇଛି ମୁଁ ବିଟ୍। ବିଟ୍କୁ କ'ଣ କରିଥିଲା, କଦୁକସ କରିନେଇଥିଲି ଆଉ ତାକୁ 2ରୁ 4 ଥର ଭଲସେ ଧୋଇକି ତାକୁ 10ରୁ 15 ମିନିଟ୍ ପାଣିରେ ଭିଜି ନେଇଥିଲି, ଯାହାଫଳରେ ତାର ଯେଉଁ କଲର୍ଟା ଅଲଗା ଜିନିଷକୁ ଆଉ କଲର୍ କରିପାରିବନି କି ଖରାପ କରିପାରିବନି। ତ ଏଇଠି ନେଇନେବି ମୁଁ ଗାଜର। ଏସବୁ ପୁରାପୁରି ଅପସନାଲ୍ ଅଛି, ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବ। ଦେଇଥିଲେ ଏଇଟା ପୁରାପୁରି ହେଲ୍ଦି ଆଉ ବହୁତ ହି ଟେଷ୍ଟ ଲାଗେ ଖାଇବା ପାଇଁ। ତ ଯେହେତୁ ମୋ ପାଖରେ ଥିଲା, ମୁଁ ପକାଇ ନେଇଛି। ତ ଏଠି ଅଳ୍ପ ଟିକେ ଗାଜରକୁ ବି ସେଇଭଳିଆ ମୁଁ କଦୁକସ କରିକି ନେଇ ନେଇଛି। ତ ସ୍ୱାଦ ଅନୁଯାୟୀ ମୁଁ ପକାଇଦେବି ଏଠି ଲୁଣ, ଅଳ୍ପ ଟିକେ କଲର୍ ପାଇଁ ପକାଇଦେବି ହଳଦୀ ଗୁଣ୍ଡ। ଆଉ ଯେତିକି ରାଗ ଆପଣମାନଙ୍କୁ ପସନ୍ଦ, ସେଇ ହିସାବରେ ଆପଣମାନେ ଲଙ୍କା ଗୁଣ୍ଡ ନହେଲେ କଞ୍ଚା ଲଙ୍କା ବି କାଟିକି ଦେଇପାରିବେ, ଯଦି ଛୋଟ ଛୁଆକୁ ଦେଉନାହାନ୍ତି। ତାପରେ ହାଫ୍ ଚାମଚ ନେବା ଏଠି ଜିରା ଗୁଣ୍ଡ, ହାଫ୍ ଚାମଚ ପକାଇ ନେବା ଆମେ ଚିକେନ୍ ମସଲା। ତ ଏଇଠି ମୁଁ ଅଳ୍ପ ଟିକେ ମେଥି ପତ୍ରକୁ ଏମିତି ହାତରେ କ୍ରସ୍ କରିକି ପକାଇ ନେଉଛି। ଚାହିଁଲେ ଆପଣମାନେ ଧନିଆ ପତ୍ର ନହେଲେ ଭସଙ୍ଗା ପତ୍ର ବି ଦେଇପାରିବେ। ତ ହାଫ୍ ଚାମଚ ଟେଷ୍ଟ ପାଇଁ ପକାଇ ନେଉଛି ମୁଁ ଆଚାର ଯେଉଁ ମସଲା ନାହିଁ କି, ସେଇଟା ମୁଁ ପକାଇ ନେଉଛି ଆଚାର ମସଲା। ତ ତା ଜାଗାରେ ଚାହିଁଲେ ଆପଣମାନେ ଚାଟ୍ ମସଲା ବି ପକାଇ ପାରିବେ, ନହେଲେ ଲେମ୍ବୁର ରସକୁ ଗୋଟେ ଚାମଚ ଏଥିରେ ଦେଇପାରିବେ। ତ ଆଳୁକୁ ଆମେ ଭଲ ଭାବରେ ହାତରେ ଚକଟି ନେବା। ଏଇ ଯେଉଁ ଆଳୁକୁ ଭଲ ଭାବରେ ଚକଟିବେ, ଯେମିତି ଟିକେ ବି ଲମ୍ପସ୍ ରହିବନି, ସେମିତି ହିଁ ଆମକୁ ଚକଟିବାର ଅଛି। ତ ଏଇଠି ଆମର ଏଇ ଯେଉଁ ଆଳୁ ଚକଟା ପୁରାପୁରି ରେଡ଼ି ହେଇଗଲା। ୟାକୁ ଆମେ ସାଇଡ଼୍କୁ ରଖିବା। ତାପରେ ଦେଖିନେବା ଆମେ ଯେଉଁ ଚୁଡ଼ା ସୁଜିକି ଯେଉଁ ଗୋଳେଇକି ରଖିଥିଲେ, ତାକୁ ଦେଖିନେବା। ତ ଏଇଠି ଦେଖନ୍ତୁ, ଇଏ ଭଲ ଭାବରେ ଚୁଡ଼ା ଆଉ ସୁଜି ଫୁଲି ଯାଇଛି ଆଉ ପାଣି ପୁରାପୁରି ଏଥିରେ ଶୁଖା ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଗୋଟେ ମିକ୍ସିଂ ଜାର୍କୁ ମୁଁ ଦେଇଦେବି ଆଉ ୟାକୁ ଭଲ ଭାବରେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବି। ବିଶେଷ କରିକି ଆପଣମାନେ ଏଥିରେ ପାଣି ବେଶୀ ଦେବେନି, ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡ କରିବା ପାଇଁ ଚେଷ୍ଟା କରିବେ। ତ ଏଇଠି ଦେଖନ୍ତୁ, ମୁଁ ଭଲସେ ୟାକୁ ଗ୍ରାଇଣ୍ଡ କରିନେଇଛି ଆଉ ବେଶୀ ପାଣି ଦେଇନି। କେତିକି ବହଳ ଅଛି ଆପଣମାନେ ଦେଖିକି ଏଇଠୁ ଜାଣିପାରୁଥିବେ। ତ ଏଇଠି ମୁଁ କ'ଣ କରିବି ନା, ଅଧା ରଖିଛି ବାଉଲରେ ଆଉ ଅଧା ସେ ମିକ୍ସିଂ ଜାର୍ରେ ଅଛି, ଯେଉଁଟାକି ମୁଁ ସାଇଡ଼୍କୁ ରଖିନେଲି। ତ ଏଇଥିରେ ମୁଁ ପକାଇଦେବି ସ୍ୱାଦ ଅନୁଯାୟୀ ଲୁଣ ଆଉ ଏଇଠି ମୁଁ ହାଫ୍ ଚାମଚ ପକାଇଦେବି ଇନୋ। ତ ଯେକୌଣସି ଫ୍ଲେଭର୍ ଚାହିଁଲେ ବି ଆପଣମାନେ ନେଇପାରିବେ। ଏଇଠି ଇନୋ ଦେଇସାରିଲା ପରେ ଆମେ ଏସବୁ ବେଟରକୁ ଯେତେବେଳେ ମିକ୍ସ କରିବା, ପୁରା ଜୋର ଜୋର କରିକିନା ଫେଣ୍ଟିବେନି, ଇନୋ ଆକ୍ଟିଭ୍ ହେବ। ତ ୟାକୁ ଆମେ ଆକ୍ଟିଭ୍ କରିବା ପାଇଁ ଦେବା, ମାନେ ହାଲକା ହାଲକା କରି ତାକୁ ଫେଣି ନେବା। ବାସ୍, ଖାଲି ଇନୋଟା ଯେମିତି ସବୁଆଡ଼େ ଭଲ ଭାବରେ ମିଶିଯିବ। ତ ଏବେ ବନେଇକି ଆମର ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ଯେଉଁଥିରେ ମୁଁ ୟାକୁ ବେକ୍ କରିବି ସେଇଟା ନେଇଛି, ଗୋଟେ ଥାଳି ନେଇଛି। ଏମିତି ଫ୍ଲାଟ୍ ବାଲା ଥାଳି ନେବେ ଆଉ ତା'ର ପାଖ ଗୋଟେ ଏମିତି ଟିକେ ଉଠାଣ ବାଲା ଥିବ, ଜାଣିପାରୁଥିବେ। ତ ୟା ତଳେ ମୁଁ ଟିକେ ରିଫାଇନ୍ ତେଲକୁ ଭଲ ଭାବରେ ଚାରିଆଡ଼ୁ ଲଗେଇ ନେଇଥିଲି ଆଉ ରଖିଥିବା ଏଇ ଯେଉଁ ବେଟରକୁ ମୁଁ ରେଡ଼ି କରିକି ରଖିଥିଲି, ଏମିତି ସବୁ ଯାକ ଏଥିରେ ଦେଇଦେବି। ଦେଇସାରିଲା ପରେ ଥାଳିକୁ ଭଲ ଭାବରେ ସବୁଆଡ଼ୁ ଏଇ ଯେଉଁ ବ୍ୟାଟରକୁ ଫେଲି ନେବି ଆଉ ତାକୁ ଟେପ୍ କରିନେବି, ଯାହା ବି ଏଥିରେ ଏୟାର ବବଲ୍ସ ଥିବ ସେଟା ଯେମିତି ବାହାରିଯିବ। ତ ଏପଟେ ୟାକୁ ବେକ୍ କରିବା ପାଇଁ କଢ଼େଇରେ ମୁଁ 2ରୁ 3 ଗ୍ଲାସ୍ ପାଣିକୁ ଭଲସେ ଗରମ କରିନେଇଥିଲି। ତଳେ ଗୋଟେ ଏମିତି ଷ୍ଟାଣ୍ଡ ଲଗେଇ ଦେଇଥିଲି ଆଉ ଭିତରେ ଏମିତି ଥାଳିକି ଦେଇ ଦେଇକି ଘୋଡ଼ଣୀ ଲଗେଇ ନେବି। ତ ଏଠି ଆମେ 6ରୁ 7 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିନେବା। ତ ଲୋ ଫ୍ଲେମ୍ରେ 6ରୁ 7 ମିନିଟ୍ କୁକ୍ କରିସାରିଲା ପରେ ଏଠି ମୁଁ ଘୋଡ଼ଣୀ ବାହାର କରିକି ଛୁରୀ ଲଗେଇକି ଚେକ୍ କରିନେଉଛି। ଦେଖନ୍ତୁ, କିଛି ବି ଆସିନି, ପୁରାପୁରି କ୍ଲିନ୍ ହେଇକି ଆସିଛି। ତ ଏଇଠି ମୋର ଗଣିତ ନା ଟିକେ କରେଣ୍ଟରେ ପ୍ରୋବ୍ଲେମ୍ ହେଇଥିଲା, ତ ସେଇଥିପାଇଁ ଭିଡ଼ିଓଟା ଟିକେ ଏମିତି ବ୍ଲାକ୍ ଟାଇପ୍ର ହେଇକି ଆସୁଛି। ତ ଏବେ କ'ଣ କରିବା ନା, ଭିତରେ ଆମେ ଯେଉଁ ଷ୍ଟଫିଂ ଉପରେ ଯେଉଁ ସସ୍ଟା ଦେବା, ତାକୁ ଆମେ ରେଡ଼ି କରିନେବା। ୟା ଭିତରେ ସେଇଟା ଟିକେ ଥଣ୍ଡା ହେବା ଭିତରେ। ତ ଏଇଠି ମୁଁ ନେଇଛି 2 ଚାମଚ ନେଇଛି ଆମର ଚିଲି ସସ୍ ଆଉ ଏଇଥିରେ ମୁଁ 2 ଚାମଚ ପକାଇ ନେଲି ପାଖାପାଖି ଟମାଟୋ ସସ୍। ତ ଟେଷ୍ଟ ପାଇଁ ଏଠି ମୁଁ ଅଳ୍ପ ଟିକେ ପକାଇ ନେବି ଲଙ୍କା ଗୁଣ୍ଡ।
ତ ଲଙ୍କା ଗୁଣ୍ଡଟା ଏଠି ବିଲକୁଲ ବି ଅପସନାଲ୍ ଅଛି, ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ, କିନ୍ତୁ ଯେତିକି ରାଗ ଖାଇବେ ସେଇ ହିସାବରେ ହିଁ ଦେବେ। ତ କେତିକି ମାତ୍ରାରେ ଆପଣମାନେ ସକ୍ସ ରେଡ଼ି କରିବେ, କେତେ ବଡ଼ ଆକାରରେ ଆପଣମାନେ ପିଠା ବନେଇଛନ୍ତି, ସେଇ ହିସାବରେ ଆପଣମାନେ ଏହାର କ୍ୱାଣ୍ଟିଟିକୁ କମ୍ ବେଶୀ କରିବେ। ତ ଏଇଠି ଦେଖନ୍ତୁ, ଯେଉଁଟା ଆମର ପିଠାଟା ଯେଉଁ ଆମେ ବସେଇଥିଲୁ ବେକ୍ କରିବା ପାଇଁ ସୁଜି ଆଉ ଚୁଡ଼ାର, ସେଇଟା ଉପରୁ ଟିକେ ଥଣ୍ଡା ହେଇଗଲାଣି। ତ ଥଣ୍ଡା ହେଇଗଲା ପରେ ରଖିଥିବା ଏ ସସ୍କୁ ମୁଁ ସବୁଆଡ଼ୁ ଭଲ ଭାବରେ ସ୍ପ୍ରେଡ଼୍ କରିନେଲି। ତ ଏଇଭଳିଆ ସସ୍ ଲଗେଇ ନେବା ଦ୍ୱାରା ଏଇଟା ବହୁତ ହିଁ ଟେଷ୍ଟ ଲାଗେ ଖାଇବା ପାଇଁ। ତ ଏବେ ଦେଖନ୍ତୁ, ଯେଉଁ ଆମେ ଆଳୁ, ଗାଜର, ବିଟ୍କୁ ଯେଉଁ ଚକଟିକି ରଖିଥିଲେ, ତ ତା ଭିତରେ ଆମେ ୟାକୁ ଷ୍ଟଫିଂ ଦେଇଦେବା। ଭଲ ଭାବରେ ଚାରିଆଡ଼ୁ ଏମିତି ସ୍ପୁନ୍ ସାହାଯ୍ୟରେ ପୁରା ସମାନ ଭାବରେ ଲଗେଇବେ, ଟିକେ ବି ଏମିତି ଉଞ୍ଚା ଖାଲା କରିବେନି। ତ ଏଇଠି ଦେଖନ୍ତୁ, ଚାମଚରେ ମୁଁ ଭଲ ଭାବରେ ତାକୁ ଏମିତି ଚାପି ଚାପିକି ପୁରା ସମାନ କରିନେଇଛି। ତ ଏବେ ୟାକୁ ଆମେ ସାଇଡ଼୍କୁ ରଖିବା। ପୁଣି ସେଇ ସେମ୍ ବାଉଲ୍ ନେବା, ଯେଉଁଟାକି ମୁଁ ଧୋଇ ନଥିଲି, ସାଇଡ଼୍କୁ ରଖିନେଇଥିଲି। ଆଉ ଯାହା ବ୍ୟାଟର୍ ଆମର ଯେଉଁ ମିକ୍ସିଂ ଜାର୍ରେ ବଳିଥିଲା, ତାକୁ ଆମେ ଏଇ ବାଉଲକୁ ଟ୍ରାନ୍ସଫର୍ କରିନେବା। ଆଉ ଏଇଥିରେ ସେ ସେମ୍ ପ୍ରୋସେସ୍ କରିବା, ସ୍ୱାଦ ଅନୁଯାୟୀ ପକାଇଦେବା ଲୁଣ ଆଉ ହାଫ୍ ଚାମଚ ଆମେ ଏଥିରେ ଦେଇଦେବା ଇନୋ। ତ ଇନୋ ଦେଇସାରିଲା ପରେ ଆମେ ୟାକୁ ଭଲ ଭାବରେ ମିଶାଇ ନେବା। ଜୋର ଜୋର କରିକି ଫେଣ୍ଟିବେନି। ଫାଷ୍ଟରୁ ମୁଁ କହିଥିଲି, ଇନୋ ପକାଇ ସାରିଲା ପରେ ଯେକୌଣସି ବ୍ୟାଟରରେ ବାସ୍ ଖାଲି ଏମିତି ଜଷ୍ଟ ସେମିତି ସବୁଆଡ଼ୁ ସେ ଭଲ ଭାବରେ ମିଶି ହେଇଯିବ, ଏମିତି ତାକୁ ଗୋଳେଇ ନେବେ। ତ ଏବେ ଇଏ ବନିକି ଆମର ରେଡ଼ି ହେଇଗଲା। ଯେଉଁ ପିଠଉ ଉପରେ ଆମେ ଯେଉଁ ଷ୍ଟଫିଂ ଦେଲେ, ଆଳୁର ଷ୍ଟଫିଂ କିମ୍ବା ଆମେ ଥାଳିର ଯେଉଁ ତେଲ ଲଗେଇବା, ଯାହା ବି କିଛି କାମ ଅଛି ତାକୁ କରିସାରିଲା ପରେ ଯାଇକି ଆପଣମାନେ ବ୍ୟାଟରରେ ଇନୋକୁ ମିଶାଇବେ। ଇନୋ ପକାଇଲା ମାତ୍ରେ ସଡ଼ନ୍ ଏଇସବୁ ପ୍ରୋସେସ୍ କରିବେ, ମାନେ ସଙ୍ଗେ ସଙ୍ଗେ ଉପରକୁ ଆପଣମାନେ ଦେଇଦେବେ ଆଉ ୟାକୁ ଷ୍ଟିମ୍ କରିବା ପାଇଁ ବସିବେ। ତ ଫାଷ୍ଟ ଇନୋ ପକାଇବେ ନାହିଁ, ଆଗେ ସବୁ ରେଡ଼ି କରିକି ରଖିବେ, ତାପରେ ଯାଇକି ଇନୋ ପକାଇବେ। ତ ଦେଖନ୍ତୁ, ଏଠି ମୁଁ ଢାଳି ସାରିଲା ପରେ ସ୍ପୁନ୍ରେ ସବୁଆଡ଼ୁ ଭଲ ଭାବରେ ୟାକୁ ସମାନ କରିନେଲି, ମାନେ ଚାରିଆଡ଼ୁ ୟାକୁ କଭର୍ କରିନେଲି। ପୁଣି ୟାକୁ ଭଲ ଭାବରେ ଟିକେ ଟ୍ୟାପ୍ କରିନେବା, ଯାହା ବି ଏୟାର ବବଲ୍ସ ଥିବ ଏଇଟା ଆରାମସେ ଏଇଥିରୁ ବାହାରିଯିବ। ତ ପୁରାପୁରି ଫୁଲ୍ କରିକି ଢାଳିବେନି, ଏଇଟା ଟିକେ ଫୁଲିବ। ଆଉ ଏଇଠି ୟାକୁ ଷ୍ଟିମ୍ କରିବା ପାଇଁ ମୁଁ କଢ଼େଇରେ ଅଳ୍ପ ଟିକେ ଆଉ ପାଣି ଦେଇଦେଲି। ତାପରେ ସେ ସେମ୍ ପ୍ରୋସେସ୍ କରିବା। ଇଏ ଯେଉଁ ଥାଳିକୁ ଆମେ ତା ଭିତରେ ପୁରା ସାବଧାନର ସହିତ ରଖିବେ, ଏଇଟା ବହୁତ ଗରମ ଥାଏ। ପୁଣି ଘୋଡ଼ଣୀ ଲଗେଇଦେବା, 8ରୁ 10 ମିନିଟ୍ ୟାକୁ କୁକ୍ କରିବା ପାଇଁ ଛାଡ଼ିବା। ତ ଏଇଠି ଆମର 8ରୁ 10 ମିନିଟ୍ ହେଇଗଲାଣି। ଏଇଟା ଦେଖନ୍ତୁ, ଉପରକୁ ଆଉ ଟିକେ ଫୁଲିକି ଉଠିଛି। ଏବେ ଆମେ ୟାକୁ ଚେକ୍ କରିନେବା, ଏଇଟା ଭଲ ଭାବରେ ଭିତରେ କୁକ୍ ହେଇଛି କି ନାହିଁ। ତ ଦେଖନ୍ତୁ, ଯେଉଁ ଟିକେ ଟିକେ ଏଇଟା ବେଟର୍ ଲାଗୁଛି, ଏଇଟା ପୁରା ନର୍ମାଲ୍ ଅଛି। ଏଇଟା ଥଣ୍ଡା ହେଇଗଲା ପରେ ଏଇଟା ଆରାମସେ ଏଇଥିରୁ ହେଇଯିବ। ତ ଉପରଟା ପୁରାପୁରି ଶୁଖା ଲାଗୁଛି, ଟିକେ ଏମିତି ହାତ ଲଗେଇକି ଦେଖିବେ, ସେଇଟା ପୁରାପୁରି ଶୁଖା ଲାଗୁଥିବ। ତ ଏବେ ଦେଖନ୍ତୁ, ୟାକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଆଉ ଥଣ୍ଡା ହେଇସାରିଲା ପରେ ଆପଣମାନଙ୍କୁ ଦେଖୁଛି, ଥଣ୍ଡା ହେଇଗଲା ପରେ ଆପେ ଆପେ ତାର ଦେଖନ୍ତୁ ସାଇଡ଼୍ ଗୁଡ଼ାକ ପୁରା ଛାଡ଼ି ଛାଡ଼ି ଯାଉଛି ଏମିତି ହାତ ଲଗେଇଲା ମାତ୍ରେ। ତ ଏବେ କ'ଣ କରିବା ନା, ଗୋଟେ ଛୁରୀରେ ତାକୁ ଚାରିପଟୁ ଯାହା ବି ଆଉ ଟିକେ ଲାଗିକି ଅଛି ଭଲସେ ତାକୁ ଛଡ଼େଇ ନେବା, ଯେଉଁଟାକି ଆମର ଥାଳିରୁ ପିଠାଟା ବାହାରିବା ପାଇଁ ପୁରା ଇଜି ହେବ। ତ ଏବେ ଦେଖନ୍ତୁ, ମୁଁ ଭଲସେ ୟାକୁ ଛଡ଼େଇ ନେଲି। ଉପରୁ ଯେମିତି ଆମେ କେକ୍କୁ ଡିମୋଲ୍ଡ କରିଥାଏ, ସେଇଭଳି ହିଁ ୟାକୁ କରିବା। ଉପରେ ଗୋଟେ ପ୍ଲେଟ୍ ଦେଇଦେବା, ତାପରେ ଉପରେ ଏମିତି ପିଟି ଦେଲା ମାତ୍ରେ ସେଇଟା ଆରାମସେ ଏଇଥିରୁ ବାହାରିଯିବ। ତ ଏଇଠି ଦେଖନ୍ତୁ, କେତେ ଇଜିଲି ପୁରା ବାହାରିଗଲା ଆଉ ଭିତରେ କିଛି ବି ଲାଗିନି, ପୁରା କ୍ଲିଅର୍ ହେଇକି ବାହାରିଛି। ତ କେତେ ପରଫେକ୍ଟ ବନିଲା ଆଉ କେତେ କମ୍ ସମୟରେ ବନିକି ରେଡ଼ି ହେଇଗଲା। ତ ୟାକୁ ଏବେ ମୁଁ କାଟିକି ଆପଣମାନଙ୍କୁ ଦେଖେଇବି, ପୁରା କେତେ ବଢ଼ିଆ ଭାବରେ ଏଇଟା ଆଉ କେତେ ସ୍ପଞ୍ଜି ହେଇଛି, ଆପଣମାନେ କାଟିବାରୁ ହିଁ ଜାଣିପାରୁଥିବେ। ବହୁତ ବଢ଼ିଆ ଭାବରେ ଏଇଟା କୁକ୍ ହେଇଯାଇଛି ଆଉ ଖାଇବା ପାଇଁ ବହୁତ ହିଁ ଭଲ ଲାଗିଥାଏ। ବିନା ତେଲରେ ୟାକୁ ଆମେ ବନେଇଛେ, ଟିକେ ବି ଏଥିରେ ଆମକୁ ତେଲ ଲାଗିନି। ୟା ପରେ ଆମକୁ ଯେକୌଣସି ସେପ୍ରେ ଆପଣମାନଙ୍କୁ ପସନ୍ଦ, ସେଇ ସେପ୍ରେ ୟାକୁ ଆପଣମାନେ କଟ୍ କରିକି ନେଇପାରିବେ। ଆଉ ଭିତରେ ଦେଖନ୍ତୁ, କେତେ ବଢ଼ିଆ ହେଇଛି, ପୁରା ପରଫେକ୍ଟ ଭାବରେ ଫୁଲିଛି ଆଉ କେତେ ସୁନ୍ଦର ଭାବରେ ଭିତରେ ପୁରାପୁରି ଷ୍ଟଫିଂଟା ପ୍ୟାକ୍ ହେଇକି ରହିଛି। ତ ଏଇ ରେସିପିକି ଚାହିଁଲେ ଆପଣମାନେ ଏମିତି ବି ଖାଇପାରିବେ, ବହୁତ ହେଲ୍ଦି। ଆଉ ୟାକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ଅଳ୍ପ ଟିକେ ତେଲ ଦେଇକି ୟାକୁ ମୁଁ ଫ୍ରାଏ କରିନେବି। ତ ଦୁଇ ପ୍ରକାର ଆପଣମାନଙ୍କୁ ଦେଖେଇବି। ଏଠି ଗୋଟେ ମୁଁ ଫ୍ରାଏ ପ୍ୟାନ୍ ନେଇ ନେଇଛି ଆଉ ଏଇଥିରେ ମୁଁ ଦେଇଦେଲି ଅଳ୍ପ ଟିକେ ସୋରିଷ ତେଲ। ତେଲକୁ ଭଲ ଭାବରେ ଚାରିଆଡ଼ୁ ସ୍ପ୍ରେଡ଼୍ କରିନେବି। ଆଉ ତେଲ ଗରମ ହେଇସାରିଲା ପରେ ରଖିଥିବା ଏଇ ଯେଉଁ ପିଠାକୁ ଆମେ ଏଇଥିରେ ଗୋଟେ ଗୋଟେ କରିକି ଦେଇଦେବା। ଯେତିକି ଖାଇବେ ସେତିକି ଆପଣମାନେ ଏଇଟା ଗରମ କରିପାରିବେ। ବାକି ୟାକୁ ଆପଣମାନେ ଫ୍ରିଜ୍ରେ ବି ରଖିପାରିବେ, ଛୁଆଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ। ଯେତେବେଳେ ବି ମନ ହେବ, ସାଙ୍ଗେ ସାଙ୍ଗେ ଏଥିରୁ ବାହାର କରିକି ୟାକୁ ଏମିତି ଟିକେ ହାଲକା ତେଲ ଦେଇକି ଫ୍ରାଏ କରିକି ବି ଖାଇପାରିବେ। ନହେଲେ ତ ତାକୁ ଷ୍ଟିମ୍ରେ ଯେମିତି ଗରମ କରାହୁଏ, ସେମିତି ଗରମ କରିକି ଏମିତି ବି ଖାଇପାରିବେ। ତ ଏଠି ମୁଁ ଏପଟ ସେପଟ କରିକି ଦୁଇ ପଟ ସାଇଡ଼୍କୁ ଭଲ ଭାବରେ ତାକୁ ଫ୍ରାଏ କରିନେଇଛି ବା ସେକି ନେଇଛି। ଏବେ ପୁଣି ମୁଁ ସେଇ ପ୍ଲେଟ୍କୁ ବାହାର କରିନେଇଛି। ତ ଦୁଇ ପ୍ରକାର ବନେଇକି ମୁଁ ଆପଣମାନଙ୍କୁ ଦେଖେଇଲି, ଦୁଇଟି ଯାକର ଟେଷ୍ଟ ବହୁତ ହିଁ ବଢ଼ିଆ ଥିଲା। ତ ଏହି ରେସିପିକି ଆପଣମାନେ ଘରେ ଥରେ ଟ୍ରାଏ କରିବେ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ତ ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ନେକ୍ସଟ ପୁଣି କିଛି ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।